ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ 97ତମ ପବିତ୍ର ଶ୍ରାଦ୍ଧ ଦିବସ ଅବସରରେ ବ୍ଲକ ସ୍ତରୀୟ ସମାଜ ତେଜସ୍ୱିନୀ ଓଡ଼ିଶା ଗୋପବନ୍ଧୁ ସ୍ମାରକୀ ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଚଳିତ ପ୍ରତିଯୋଗିତାର ମୁଖ୍ୟ ବିଷୟବସ୍ତୁ ଥିଲା ଗୋପବନ୍ଧୁଙ୍କ ସ୍ୱପ୍ନର ଓଡ଼ିଶା। ତରୁଣ ପିଢ଼ିର ଚିନ୍ତା ଓ ଚେତନାର ଅନନ୍ୟ ପରିପ୍ରକାଶ ପାଇଁ ସମାଜ ପକ୍ଷରୁ ଅଭିନବ ପ୍ରୟାସ ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ ଅଷ୍ଟମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ଭାଗ ନେଇଥିଲେ। 24ରେ ଜିଲ୍ଲାସ୍ତରୀୟ ଓ 26ରେ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଭୁବନେଶ୍ୱରର ବିଜେଇଏମ୍ ସ୍କୁଲରେ ଏହି ବକ୍ତୃତା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ସ୍ତମ୍ଭକାର ତଥା ଅଧ୍ୟାପିକା ସ୍ୱତକୃତି ତ୍ରିପାଠୀ, ଅନ୍ୟତମ ଅତିଥି ଓ ବିଚାରକ ହିମାଦ୍ରି ତନୟା ମିଶ୍ର ଓ ମୁଖ୍ୟ ଅତିଥି ଭାବେ ନାଇଜର କୁଳସଚିବ ଡକ୍ଟର ଅଭୟ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ। ବକ୍ତୃତା ପ୍ରତିଯୋଗିତାରେ 18 ଜଣ ପ୍ରତିଯୋଗୀମାନଙ୍କ ମଧ୍ୟରୁ ସରସ୍ୱତୀ ଶିଶୁ ମନ୍ଦିର ସ୍କୁଲର ଋତୁପର୍ଣ୍ଣା ଜେନା ପ୍ରଥମ, କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ଅରିହନ୍ତ ମହାପାତ୍ର ଦ୍ୱିତୀୟ ଓ ପ୍ରିୟାଂଶୁ ଶେଖର ସାହୁ ତୃତୀୟ ସ୍ଥାନ ଅଧିକାର କରିଥିଲେ। କାର୍ଯ୍ୟକ୍ରମ ପରିଶେଷରେ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ଓ ଅର୍ଥରାଶି ପ୍ରଦାନ କରାଯାଇଥିଲା।
ଗୋପବନ୍ଧୁ ଆମ ଓଡ଼ିଶାର ଜଣେ ବହୁତ ବଡ଼ ମହାପୁରୁଷ ଥିଲେ। ସେ ଓଡ଼ିଆବାସୀଙ୍କୁ ବହୁତ କିଛି ଶିଖେଇଥିଲେ। ତାଙ୍କରି ଆଦର୍ଶକୁ ନେଇକି ଆମେ ଆମ ଓଡ଼ିଶାକୁ ଆହୁରି ଅଧିକ ଉନ୍ନତ କରିପାରିବା।
ଗୋପବନ୍ଧୁଙ୍କର ଯେଉଁ ସେବା ଥିଲା, ସମାଜ ସେବାର ଆଦର୍ଶ, ତାହାକୁ ମୁଁ ନିଜ ଜୀବନରେ ନିୟୋଜିତ କରିବି ବୋଲି ଭାବୁଛି। କାହିଁକିନା ଯେମିତି ସାର୍ କହିଲେ କି ଯିଏ ପର ପାଇଁ ବଞ୍ଚିବ, ସିଏ ହିଁ ବହୁତ ମହାନ ହେଇପାରିବ। ତ ମୁଁ ସେୟାକୁ ନିଜ ଜୀବନରେ ନିୟୋଜିତ କରିବାକୁ ଚାହୁଁଛି।
ସମସ୍ତେ ବହୁତ ହି ବହୁତ ଭଲ କହିଥିଲେ ଆଉ ସମସ୍ତେ ବହୁତ ହି ନିଜର କହିବା ଶୈଳୀ ଅଲଗା ଅଲଗା ଥିଲା। କିଛିଟା ପଏଣ୍ଟ ସମସ୍ତଙ୍କର ସମାନ ଥିଲା, କିନ୍ତୁ ମୁଁ କହିବା ଚାହିଁବି ଯେ କି ସମସ୍ତଙ୍କର ପ୍ରୟାସ ଓ ସମସ୍ତେ ଯେଉଁ କଷ୍ଟ କରିଥିଲେ, ତାର ସମସ୍ତଙ୍କୁ ଫଳାଫଳ ମିଳିଛି।
ପିଲାମାନଙ୍କ ଭିତରେ ଯେଉଁ ଉତ୍କଳମଣିଙ୍କର ଯେଉଁ ବିଭିନ୍ନ କଥା ବା ତାଙ୍କର ଯେଉଁ ଜୀବନ ଆଦର୍ଶର କଥା ସବୁ ସେମାନେ ତାଙ୍କର ବକ୍ତବ୍ୟ ମାଧ୍ୟମରେ ରଖୁଥିଲେ ଏବଂ ତାହା ସେମାନେ ବୁଝିଥିବାରୁ ତାଙ୍କର ଅନ୍ତରର କଥା ହିଁ ସେମାନେ ବ୍ୟକ୍ତ କରୁଥିଲେ। ମୋର କହିବାର ଉଦ୍ଦେଶ୍ୟ ହେଉଛି, ଯଦି ଉତ୍କଳମଣି ଗୋପବନ୍ଧୁଙ୍କର ରଚନା ଯଦି ସମସ୍ତଙ୍କ ଭିତରେ ପ୍ରତିଫଳିତ ହେବ ଆଉ ଯଦି ସେମାନେ ତାକୁ ଜୀବନର ଆଦର୍ଶ ଭାବରେ ଗ୍ରହଣ କରିନେବେ, ବୋଧେ ତାଙ୍କର ଏଇ ଶ୍ରାଦ୍ଧବାର୍ଷିକ ବା ଯେଉଁ ଉତ୍ସବ ଆମେ 97ତମ ଜୟନ୍ତୀ ତାଙ୍କର ପାଳନ କରିବାକୁ ଯାଉଛେ, ସେଥିପାଇଁ ମଧ୍ୟ ଆମେ ତାଙ୍କର ପ୍ରକୃତ ଶ୍ରଦ୍ଧାଞ୍ଜଳି ଆମେ ତାଙ୍କ ପ୍ରତି ଅର୍ପଣ କଲେ ବୋଲି ଆମେ ଭାବିବାକୁ ପଡ଼ିବ।
ଆମ ପିଲାମାନେ ଯେତେ ଅତ୍ୟାଧୁନିକ ଯୁଗରେ ଥାଇ ମଧ୍ୟ ଉତ୍କଳମଣିଙ୍କୁ ଜାଣିଛନ୍ତି ଏବଂ ତାଙ୍କର ସ୍ୱପ୍ନର ଓଡ଼ିଶା ଯାହା ସେ ଭାବିଥିଲେ ଦିନେ ଗଢ଼ି ତୋଳିବେ ବୋଲି, ତାଙ୍କ ଭିତରେ ଏକ ଆଶାର ଆଲୋକ ଦିଶୁଛି। ଆଗାମୀ ଦିନରେ ଏହା ହେଇପାରିବ ଏବଂ ଆମର ଓଡ଼ିଆ ଅସ୍ମିତା ବିଷୟରେ ଯେଉଁ କଥା ଉଠିଛି ବା ଚାଲିଛି, ତାକୁ ମୁଁ ଭାବୁଛି ଯେ ଆମର ଓଡ଼ିଆ ମାଟିର ପିଲାମାନେ ଆଗାମୀ ଦିନରେ ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହେବେ।
ଗୋପବନ୍ଧୁ ଯେଉଁ ସ୍ୱପ୍ନ ଦେଖିଥିଲେ, ସେ ସ୍ୱପ୍ନ ପୁରା ତ ହେଇପାରିନି। ଏଇଟା ଆମେ ସମସ୍ତେ ମାନେ ଅଙ୍ଗେ ନିଭଉଛେ ଏବଂ କହିବାକୁ ମୋର ଦ୍ୱିଧା ନାହିଁ। କିନ୍ତୁ ଆମେ ଖାଲି ସରକାର କିମ୍ବା ପ୍ରଶାସନ କିମ୍ବା ସମାଜକୁ ଦୋଷ ଦେଲେ ହେବ ନାହିଁ। ବ୍ୟକ୍ତିଗତ ଭାବରେ ପ୍ରତି ବ୍ୟକ୍ତି ଯଦି ଏଇସବୁ କ୍ଷେତ୍ରରେ ଉନ୍ନତି ଆଣିବାକୁ ଚାହିଁବ କି ସମାଜକୁ ସୁଧାରିବାକୁ ଚାହିଁବ, ବିକଶିତ ଶିକ୍ଷା ହେଉ କିମ୍ବା ସମାଜ ଗୋଟେ ଯେଉଁ ସକାରାତ୍ମକ ଦିଗରେ ଯିବାକୁ ହଉ, ଯଦି ଇଚ୍ଛା କରିବା, ସେ ବ୍ୟକ୍ତିଗତ ଭାବରେ ସମସ୍ତଙ୍କୁ ପ୍ରୟାସ ଜାରି ରଖିବାକୁ ପଡ଼ିବ।
ଭୁବନେଶ୍ୱରରୁ ରାକେଶ ରାଜଗୁରୁ ସହିତ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।